ପ୍ରଥମ ଥର ପାଇଁ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ କରାଯାଉଥିବା ସାରଳା ବିଶ୍ୱଭାଷା ସମ୍ମିଳନୀକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏଭଳି ପ୍ରୟାସକୁ ଭୁବନେଶ୍ୱର ସହିଦନଗର ଦୁର୍ଗାପୂଜା ସମିତିର ସମ୍ପାଦକ ନାରାୟଣ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଓଡ଼ିଆ ଭାଷାକୁ ଆମେ ବିଶ୍ୱସ୍ତରରେ ପହଞ୍ଚାଇବା ଦରକାର। ଭାରତର ସବୁ ଜାଗାରେ ବି ଜାଣି ଓଡ଼ିଆର ଇତିହାସ ଜାଣିବା ସମସ୍ତେ ଦରକାର। ତେଣୁ ସାରଳା ମହାଭାରତ ଯେଉଁଟା ଦେଇଛନ୍ତି ଆପଣମାନେ, ଯେଉଁ କରୁଛନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ। ଓଡ଼ିଆରେ ଯେତେ ପ୍ରକାର ବହୁତ ପ୍ରକାର ଅଛି ଲେଖା ହେଇଛି, ବହୁତ ବିଦ୍ୱାନ ମାନେ ଲେଖିଥିଲେ ଆଗରୁ ଯେଉଁ ଜିନିଷ ଗୁଡ଼ିକ ଐତିହାସିକ ଲେଖା, ସେଗୁଡ଼ିକ ଆଗକୁ ଆସିବା ଦରକାର। ଆଉ ସବୁ ପିଲା ଭିତରେ ବି ଯେଉଁ ପାଠପଢ଼ା ସ୍କୁଲ ଲେବୁଲ୍ ହଉ କି କଲେଜ ଲେବୁଲରେ ବି ସେଗୁଡ଼ିକ ଆଦୃତ ହେବା ଦରକାର। ତାଙ୍କ ଭିତରେ ଜାଣିବା ଦରକାର ଯେ ଓଡ଼ିଶାର ଐତିହ୍ୟ କ'ଣ। ଆଉ ଲେଖା ଉପରେ ଯେଉଁ ସାରଳା ମହାଭାରତ, ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ ଆଶା କରୁଛୁ।